ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ନିସ୍ନାହାଣ୍ଡି ପଞ୍ଚାୟତରେ ବିଭିନ୍ନ ଦଳ ପକ୍ଷରୁ ପ୍ରାର୍ଥୀ ପତ୍ର ଦାଖଲ କରିଅଛନ୍ତି। ଏହି ସମୟରେ କୋଭିଡ ନିୟମ ପାଳନ କରି ମାସ୍କ ପରିଧାନ କରି ପ୍ରାର୍ଥୀଙ୍କ ସହ ଶହ ଶହ ମତଦାତା ସମର୍ଥନ କରିଥିବା ଦେଖାଦେଇଥିଲା।
ସାର୍, ଆପଣଙ୍କ ନାଁ କ'ଣ? ଆଜି ଏତେ ବଡ଼ ସମାରୋହରେ ଆପଣଙ୍କର ଯୋଉ ନମିନେସନ ପାଇଁ ବାହାରିଛନ୍ତି ବୋଧେ, କେତେ ଜଣ ଅଛନ୍ତି ନମିନେସନ ଦେବାକୁ?
କମ ଅଛି ସାର୍, କ'ଣ କରିବା, ଲୋକ ନ ଡାକିଲେ ବି ପଳେଇ ଆସୁଛନ୍ତି।
ନାଇଁ, କିଛି ଅସୁବିଧା ନାହିଁ, ସମସ୍ତେ ତ ମାସ୍କ ପିନ୍ଧୁଛନ୍ତି ନା, ଅସୁବିଧା କିଛି ନାହିଁ। କୋଭିଡ ନିୟମ ପାଳନ କରିକି ଯୋଉ ଆପଣମାନେ ଆଜି ଯୋଉ ବାହାରିଛନ୍ତି, ଆପଣଙ୍କର ବହୁତ ଶୁଭ ହଉ, ଶୁଭକାମନା ଆମର। ଆପଣ କୋଉ ଦଳର? ବିଜୁ ଜନତା ଦଳ। ଆଚ୍ଛା, ଆପଣ କୋଉ ପ୍ରାର୍ଥୀ ପାଇଁ ଆପଣ ନିବେଦନ କରୁଛନ୍ତି ଆଜି? ଆଚ୍ଛା, ତ ଆପଣଙ୍କ ସାଙ୍ଗରେ ଆଉ କେତେ ଜଣ ଅଛନ୍ତି ଯିଏମାନେ ପ୍ରାର୍ଥୀ ଦାଖଲ କରୁଛନ୍ତି ଏଇଠି ଆପଣଙ୍କର ଦଳ ଭିତରେ? ତ ଆପଣ କ'ଣ ଭାବୁଛନ୍ତି ଯେ ଗତ ଦିନ ଯୋଉ ଆପଣ କାର୍ଯ୍ୟକ୍ରମ କରିଥିଲେ, ଆଜି ନିଶ୍ଚିତ ଭାବରେ ତାର କାର୍ଯ୍ୟକ୍ରମ ପୁନରାୟ ହେବ ଆଉ ଆପଣ ନିଶ୍ଚିତ ଭାବରେ ଲୋକମାନଙ୍କୁ ସହାୟ ହେବେ?
ହଁ ସାର୍, ଗାଁର ଉନ୍ନତି।
ଆପଣଙ୍କର କ'ଣ ଚିନ୍ତାଧାରା ଅଛି? ଯଦି ଆପଣ ଆଗାମୀ ଦିନରେ ସରପଞ୍ଚ ହେବେ ତ ଆଉ କ'ଣ କରିପାରିବେ ଆପଣ ଲୋକମାନଙ୍କ ପାଇଁ?
ଆମର ଗାଁର ଉନ୍ନତି କାମ ଯାକ କରିବି ଆଉ ଏ ସମସ୍ତଙ୍କର ଜନସାଧାରଣଙ୍କର ସେବା କରିବି ବୋଲିକି।
ତ ଧନ୍ୟବାଦ। କ'ଣ ବାବୁ?
ନବଘନ ଭତ୍ରା।
ଆପଣ କ'ଣ ପାଇଁ କୋଉ ଇଏରେ ନିର୍ବାଚନ, କୋଉ ଇଏରେ ଠିଆ?
Ward member.
Ward ମେମ୍ବରରେ ଠିଆ ହେଇଛନ୍ତି। ତ ଆପଣଙ୍କର ୱାର୍ଡ କେତେ ନମ୍ବର କେତେ?
3 ୱାର୍ଡ।
ଆଚ୍ଛା, ତ ଆପଣ ଭବିଷ୍ୟତରେ କ'ଣ କରିବାକୁ ଚାହୁଁଛନ୍ତି?
ଏ ଗାଁର ବିଷୟରେ ୱାର୍ଡ ସେବା କରିବା ପାଇଁ।
ଧନ୍ୟବାଦ। ତ ଆପଣଙ୍କ ନାଁ କ'ଣ ଭଉଣୀ?
ଗୁରୁବାରୀ ଭତ୍ରା।
କ'ଣ ପାଇଁ ଆପଣ ଇଏ କରିଛନ୍ତି? ଆଚ୍ଛା, କେତେ ନମ୍ବର ୱାର୍ଡ ଆପଣଙ୍କର? କ'ଣ ଚିନ୍ତା କରୁଛନ୍ତି ଆପଣ ଆଗାମୀ ଦିନ କ'ଣ କରିପାରିବେ ଲୋକମାନଙ୍କ ପାଇଁ?
ଗାଁର ସେବା କରିବା ପାଇଁ।
ଆପଣଙ୍କର ସହିତ ସମର୍ଥନ କେତେ ଅଛି? ବହୁତ ଅଛି ନାଇଁ? ଠିକ କଥା। ଜନସାଧାରଣଙ୍କର ଧର ନା ବାବୁ, ଏଇଟା ଧରବାର ନାଇଁ ହୋ, ଏତେ ଦେଶିଆ ପୁରା ହବାର ନାଇଁ ପରା, ଦେଶିଆ ଲୋକ ପରା ନାଇଁ ହବ। ବାବୁ, ଆପଣଙ୍କ ନାଁ କ'ଣ?
ପ୍ରଶାନ୍ତ ନାୟକ।
ଆପଣ ଜଣେ ଭୋଟର। ଆପଣଙ୍କର ପଞ୍ଚାୟତ କୋଉଟା?
ନିସ୍ନାହାଣ୍ଡି।
ନିସ୍ନାହାଣ୍ଡି ପଞ୍ଚାୟତରେ ସରପଞ୍ଚ କାହାକୁ ଆପଣ ଚୟନ କରିଛନ୍ତି?
ନାରାୟଣ ବାବୁକୁ, ସତ୍ୟନାରାୟଣ ଭଦ୍ରାକୁ।
ଆଚ୍ଛା, ତ ଆପଣ କ'ଣ ଚିନ୍ତା କରୁଛନ୍ତି ଯେ ଆଗାମୀ ଦିନରେ ଯେ ବିପୁଳ ପରିମାଣରେ ଭୋଟ ପାଇବେ ବୋଲି ଆପଣ କ'ଣ ଚିନ୍ତା କରୁଛନ୍ତି?
ହଁ ଆଜ୍ଞା।
ତ ସେ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କି ସେ ସରପଞ୍ଚ ହେଲା ପରେ କ'ଣ କରିବେ?
ଆମର ଆଗରେ ସମିତି ବି ଥିଲା, ଆମର ଗାଁର ଉନ୍ନତି କରିବେ ବୋଲି ଆମେ ତାଙ୍କୁ
ଚିନ୍ତା କରୁଛନ୍ତି।
ନବରଙ୍ଗପୁର ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ ସହ ଲାଲୁ କୋରଖରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।